ବନ୍ୟା ପାଣି କମିବା ପରେ ଭଦ୍ରକ ତିହିଡ଼ି ବ୍ଲକ ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଆତଙ୍କିତ ଅବସ୍ଥାରେ ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଭଞ୍ଜସାହି ଏବଂ ବଢ଼େଇଗଡ଼ିଆ ବାସିନ୍ଦା। ବନ୍ୟା କମିବା ପରେ ସ୍ଥାନୀୟ ଲୋକେ ବିଲ ବାଡ଼ିକୁ ଯାଇଥିବା ବେଳେ ଅଜଣା ଜନ୍ତୁ ଦେଖିବାକୁ ପାଇଥିଲେ। ବାଘ ଭଳି ଦେଖାଯାଉଥିବା ବେଳେ ଲୋକଙ୍କୁ କାମୁଡ଼ିବାକୁ ଦୌଡ଼ି ଆସୁଛି। ତେଣୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେ ଅଜଣା ଜନ୍ତୁକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ତେବେ ଅଜଣା ଜନ୍ତୁଗୁଡ଼ିକ ଫିସିଂ କ୍ୟାଟ୍ ବୋଲି ବନ ବିଭାଗ କହିଛି। ବନ୍ୟାରେ ସେମାନେ ଭାସି ଆସିଛନ୍ତି, ତେଣୁ ସେମାନେ ସେମାନଙ୍କ ପାଖକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏମାନେ ଫିସିଂ କ୍ୟାଟ୍ ବୋଲି ଯଦିଓ ବନ ବିଭାଗ ପକ୍ଷରୁ କୁହାଯାଉଛି, ସୂଚନା ମିଳୁଛି, କିନ୍ତୁ ଲୋକମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। କ'ଣ ପଦକ୍ଷେପ ବର୍ତ୍ତମାନ ବନ ବିଭାଗର?
ହଁ, ଦେଖି ନିଶ୍ଚିତ ଭାବରେ ଯୋଉ ତିହିଡି ବ୍ଲକର, ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବୋଡ଼କ ପଞ୍ଚାୟତର ବଢ଼େଇଗଡ଼ା ଏବଂ ଭଞ୍ଜସାରେ ଯୋଉ ଅଜଣା ଜନ୍ତୁଙ୍କ ଆତଙ୍କ ଦେଖାଦେଇଛି, ତାକୁ ନେଇକି ମଧ୍ୟ ଯେହେତୁ ପାଖାପାଖ ଅଞ୍ଚଳ ସହ ସୃଷ୍ଟି ହେଇଛି ଏବଂ ବାଘ ଭଳି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି ଏବଂ ବାଘର ରୂପରେଖ ଯାହା ମଧ୍ୟ ତାଙ୍କର ଏଇ ଅଜଣା ଜନ୍ତୁଙ୍କର ରୂପରେଖ ସେୟା, ଏବଂ ସେମାନଙ୍କ ପାଖକୁ ଲୋକ ଗଲାବେଳକୁ ସେମାନେ କାମୁଡ଼ିବାକୁ ଦୌଡୁଛନ୍ତି ଯେହେତୁ ଏବଂ ବାଘ ଭଳି ଦେଖାଯାଉଛନ୍ତି, ତେଣୁ ଲୋକମାନେ କହିଲେ ଯେ ବାଘ ଛୁଆ ବନ୍ୟାରେ ଭାସି ଯାଇଛି। କିନ୍ତୁ ବନ ବିଭାଗକୁ ଯେତେବେଳେ ଖବର ଦେଲା, ବନ ବିଭାଗ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି, ଗୋଟିଏ ଫିସିଂ କ୍ୟାଟ୍କୁ ଧରିଛି ଏବଂ ଏହା ଫିସିଂ କ୍ୟାଟ୍ ବୋଲି ସେମାନେ ମଧ୍ୟ କହୁଛନ୍ତି। ଯେହେତୁ ସେମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅର୍ଥାତ ନଦୀ ତଟବର୍ତ୍ତୀ ଅଞ୍ଚଳରେ ସେମାନେ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ରୁହନ୍ତି, ଯେହେତୁ ପ୍ରବଳ ପାଣି ହେଇଥିଲା ଏବଂ ସେମାନେ ପାଣିରେ ଭାସି ଆସିଛନ୍ତି, ଯୋଉଟାକି ଏସବୁ ଜାଗାକୁ ସେମାନେ ଆସନ୍ତି ନାହିଁ। ତେଣୁ ପ୍ରବଳ ବନ୍ୟା ପାଣି ଦ୍ୱାରା ସେମାନେ ଭାସି ଆସିଛନ୍ତି, ଭାସି ଆସିକି ଏଠାରେ ରହିଛନ୍ତି। ସେମାନଙ୍କ ପାଖକୁ ଗଲେ ସେମାନେ କାମୁଡ଼ିବେ, କିନ୍ତୁ ସେମାନେ ସୋମଟ କାମୁଡ଼ନ୍ତି ନାହିଁ ବୋଲି ବନ ବିଭାଗ କହୁଛି। ତେବେ ସ୍ଥାନୀୟ ଲୋକଙ୍କ ଡିମାଣ୍ଡ ହେଲା ଯେ ତୁରନ୍ତ ଏମାନଙ୍କୁ ଧରନ୍ତୁ, ଏମାନେ ବାଘ ଛୁଆ, ତେଣୁ ତୁରନ୍ତ ଆମକୁ ଭୟ ଲାଗୁଛି, କାମୁଡ଼ିବାକୁ ଗୁଡଉଛି, ଆମ ଛୋଟ ପିଲାଙ୍କୁ ଖାଇଦବ, ତେଣୁ ତୁରନ୍ତ ତାଙ୍କୁ ଧରନ୍ତୁ। ତେଣୁ ଯାହା ବର୍ତ୍ତମାନ ସବିଶେଷ ଖବର ଅଛି, ଭଞ୍ଜସାହିରୁ ଗୋଟିଏ ଫିସିଂ କ୍ୟାଟ୍କୁ ଧରାଯାଇଛି, ଆଉ ତିନୋଟି ଫିସିଂ କ୍ୟାଟ୍ ମଧ୍ୟ ବଢେଇ ଗଡ଼ିଆରେ ଜଙ୍ଗଲ ବଣରେ ବୁଦାରେ ଲୁଚିକି ରହିଛନ୍ତି। ତାକୁ ଆସନ୍ତାକାଲି ଧରାଯିବ ବୋଲି ବନ ବିଭାଗ ଆମେ ଡିଏଫଓଙ୍କ ସହିତ କଥା ହଉଛୁ। ଡିଏଫଓ ମଧ୍ୟ ନିର୍ଦ୍ଦେଶ ଦେଲା ପରେ ସେମାନେ ଧାମନଗର ବନ ବିଭାଗ ପକ୍ଷରୁ ସେଠାରେ ଯାଇ ଗୋଟିଏ ଫିସିଂ କ୍ୟାଟ୍କୁ ଧରାଯାଇଛି ଏବଂ ଅନ୍ୟ ତିନିଟିକୁ ଆସନ୍ତାକାଲି ଧରାଯିବ। ସେମାନେ ରାତି ହୋଇଯାଇଛି ଏବଂ ଲୁଚି ସବୁ ରହିଛନ୍ତି ଏବଂ ଲୋକମାନେ ଭୟଭୀତ ଅଛନ୍ତି, ଲୋକମାନେ ମଧ୍ୟ ବାହାରକୁ ମଧ୍ୟ ବାହାରୁ ନାହାନ୍ତି। ଯଦିଓ ବନ ବିଭାଗ ଫିସିଂ କ୍ୟାଟ୍ କହୁଛି, କିନ୍ତୁ ଲୋକମାନେ ତାକୁ ବୁଝିବାକୁ ନାରାଜ। ଲୋକମାନେ କହିବା କଥା ଇଏ ହେଉଛନ୍ତି ବାଘ ଛୁଆ, ବାଘ ଛୁଆ ବନ୍ୟା ପାଣିରେ ଭାସି ଆସିଛନ୍ତି। ଯେହେତୁ ବାଘ ଭଳି ଦେଖାଯାଉଛି ଏବଂ କାମୁଡ଼ିକା ଗୁଡଉଛି, ତେଣୁ ସେମାନେ ମଧ୍ୟ ବାଘ ଛୁଆ ବୋଲି ଗ୍ରାମବାସୀମାନେ ଭାବୁଛନ୍ତି। ତେଣୁ ବନ ବିଭାଗ ସେ ଫିସିଂ କ୍ୟାଟ୍କୁ ତୁରନ୍ତ ଉଦ୍ଧାର କରି
ବନ ବିଭାଗ ଫିସିଂ କ୍ୟାଟ୍କୁ ତୁରନ୍ତ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଦାବି ଜୋର ଧରୁଛି ଏବଂ ଗୋଟିଏ ଫିସିଂ କ୍ୟାଟ୍କୁ କାବୁ ମଧ୍ୟ କରାଯାଇଛି ବନ ବିଭାଗ ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ସବିଶେଷ ସୂଚନା ଦେଉଥିଲେ।